Welcome to Kitchen of Sucharita. ଆଜି ଆମେ ଓଡ଼ିଆ ଘରର ଆଉ ଗୋଟେ ନୂଆ ମିଠା ତିଆରି କରିବା। ତା ନାଁ କ'ଣ କହିଲେ? ସାତପୁରି। ସାତପୁରି ବନେଇବା। ସାତପୁରି ଅମାବାସ୍ୟା ଆଗକୁ ଆସୁଛି। ଆପଣମାନେ ଚାହିଁଲେ ଘରେ ବହୁତ କମ୍ ଜିନିଷରେ ସାତପୁରି, ବହୁତ ଟେଷ୍ଟି ଜିନିଷଟା ବନେଇକି ଦେଖେଇବି। ଆପଣମାନେ ଚାହିଁଲେ ବନେଇ ପାରିବେ। ସେଇଥିପାଇଁ ଆଗେ ଆମେ ତାହାର ଷ୍ଟଫିଂଟା ରେଡ଼ି କରିବା। ଷ୍ଟଫିଂ ପୁରା ନଡ଼ିଆର ପୁର ଦେଇକିରି ଆମେ ସାତପୁରିଟା ବନେଇବା। ସେଇଥିପାଇଁ କିଛି ନଡ଼ିଆ କୋରା ମୁଁ କଡ଼େଇରେ ଭାଜି ନେଉଛି। କଡ଼େଇରେ ନଡ଼ିଆ କୋରା ଟିକେ ଭାଜି ନେଲା ପରେ ସେଥିରେ ଟିକେ ଅଳେଇଚ ନହେଲେ ଗୁଜୁରାତି, ଯାହା ଆପଣଙ୍କ ପସନ୍ଦ, ଗୁଜୁରାତି, ଗୋଲମରିଚ ଗୁଣ୍ଡ ମୁଁ ଛେଚିକି ରଖିଛି, ଆଉ ଚିନି ଦେଇକିରି ଏଇଟା ଆମେ ପୁର ପ୍ରସ୍ତୁତ କରିବା। ଷ୍ଟଫିଂ ପୁର ଆଉ ଚିନି ଆମେ ଦେଇଦେଲେ, ଟିକେ ଭାଜିବା ପରେ ଚିନି ଦେଇଦେବା। ଚିନି ଦେଲା ପରେ ଆମେ ଟିକେ ଜଷ୍ଟ ଚିନି ଅଧା ମେଲ୍ଟ ହେଲା ବେଳେ ସେଥିରେ ଆମେ ଗୁଜୁରାତି, ଅଳେଇଚ ଗୁଣ୍ଡ ଦେଇଦେବା ଆଉ ଟିକେ ପାଣି ଦେଇ ଭଲ ଭାବରେ ଚିନିର ଶିରା ଟାଇପ୍ର ଟିକେ ହେଇଯିବ, ନଡ଼ିଆ ସାଙ୍ଗରେ ବହୁତ ଭଲ ଭାବରେ ମିଶି ବି ଯିବ। ପୁର ପ୍ରସ୍ତୁତ କରିଦେବା। ଅଳେଇଚ, ଗୁଜୁରାତି ଗୁଣ୍ଡ ସବୁ ଦେଇଦେଲେ, ଚିନି ବି ଦେଇଦେଲେ। ଏବେ ଟିକେ ଜଷ୍ଟ ପାଣି ଦେଇକିରି ଆମେ ଭଲ ଭାବରେ ପୁରଟାକୁ ନଡ଼ିଆ ସାଙ୍ଗରେ ଚିନି, ନଡ଼ିଆ, ଅଳେଇଚ, ଗୁଜୁରାତି ଫ୍ଲେଭର ଯାହା ଦିଅନ୍ତୁ, ସବୁ ମିଶି ବହୁତ ଭଲ ଭାବରେ ପୁରଟା ଆମର ରେଡ଼ି ହେଇଯିବ। ଏବେ ପୁରଟା ଆମର ରେଡ଼ି ହେଇଗଲା, ପୁରା ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଅଟାଟା ବନେଇବା। ସେଥିପାଇଁ ମୁଁ କିଛି ମଇଦା ନେଇଯାଇଛି, କିଛି କଳା ଜିରା ଆଉ ଲୁଣ। ଟିକେ ଲୁଣ ଦେଇଦେବା, ଜିରା ନେଇଯିବା, ତେଲ ଗୋଟେ ଚାମଚରୁ ଟିକେ ଅଧିକା, ଫୁଲ୍ ଗୋଟେ ଚାମଚ ନେଲେ ଚଳିବ, ଆପଣ ଆପଣଙ୍କ ହିସାବରେ ନେଇପାରିବେ ତେଲ ଯଦି ପସନ୍ଦ। ପୁରା ତେଲଟାକୁ, ତେଲ ଲୁଣ ଭଲ ଭାବରେ ସବୁ ମିଶାଇ ନେବା। ମିଶାଇକିରି ମୁଠା କରି ଦେଖିବା, ଯେମିତି ଆମର ମଇଦାଟା ଗୋଟେ ମୁଠା ହେଲା ଭଳିଆ ଦିଶୁଛି। ଏଥିରେ ପାଣି ଅଳ୍ପ ଅଳ୍ପ ନେଇ ଭଲ ଭାବରେ ଆମର ଅଟାଟା ବନେଇ ନେବା। ଅଟାଟା ଏବେ ଆମର ବନିଯାଇଛି। ଆକୁ ଆମେ ଘୋଡ଼େଇକି 10 ମିନିଟ୍ ରେଷ୍ଟ କରିଦେବା। ରେଷ୍ଟ ଦେଲେ ଅଟାଟା ପୁରା ସେଟ୍ ହେଇଯାଇଥିବ। ଅଟା ସେଟ୍ ହେଇଗଲେ ତାପରେ ସବୁତକ ପୁରୀ ଗୁଡ଼ା ଗୁଡ଼ାକୁ ସାଇଜ୍ ସାଇଜ୍ କରି ନଡ଼ିଆର ପୁର ଦେଇ ଦେଖାଉଛି ମୁଁ କ'ଣ କେମିତି ବନାଉଛି। ଆପଣମାନେ ବି ଏମିତି ବନେଇବେ ଆଉ ସାତପୁରି ଅମାବାସ୍ୟାକୁ ନିଶ୍ଚୟ ବନେଇବେ। ଯେଉଁମାନେ ଶିଖିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ନ ଶିଖିଛନ୍ତି ମୋ ରେସିପି ଦେଖି ଶିଖିଯିବେ। ଆଉ ଚାଲନ୍ତୁ ଫଟାଫଟ ସବୁ ପୁରୀ ବେଲି ନେବା। ଗୋଟେ ସାଇଜ୍ର ହଉ, ସବୁ ବହୁତ ଭଲ ଭାବରେ ବେଲି ନେବା। ବେଲିକି ରଖିସାରିବା, ତାପରେ ମୁଁ କ'ଣ କେମିତି ମୋଡ଼ୁଛି ଆପଣଙ୍କୁ ଦେଖାଉଛି। ଏବେ ଏମିତି ସବୁ ଗୋଟେ ଗୋଟେ କରି ମୁଁ ସବୁ ବେଲି ନେବି। ସବୁ ବେଲିଲା ପରେ ତାପରେ ଆମେ ଲେୟାର ଲେୟାର କରି ସାତପୁରି ବନେଇ ପାରିବା, ନହେଲେ ଆମେ ଦୁଇଟା ପୁରୀକୁ ନେଇକି ବି ସାତପୁରି ବନେଇ ପାରିବା। ମୁଁ ଗୋଟେ ଲେୟାର ଲେଖା ଦେଇକିରି ଦୁଇଟା ସାତପୁରି ବନେଇକି ଆପଣଙ୍କୁ ଦେଖେଇବି। ସେଇଥିପାଇଁ ମୁଁ ଦୁଇଟା ପୁରୀ ଛାଣି ନେଇଯାଇଛି। ଛଣା ପୁରୀ ଦେଇପାରିବେ ଭିତରେ ଲେୟାର, ନହେଲେ ଆପଣ ସାଧା କଞ୍ଚା ପୁରୀ ବି ଦେଇପାରିବେ। ସେ ଯେଉଁ ଅଟାଟା ବେଲା ହେଇଛି ରୁଟି ଟାଇପ୍ର, ଆମେ ନଡ଼ିଆ ପୁର ଦେଇଦେଲେ, ତାପରେ ଛଣା ପୁରୀଟା ଦେଇଦେଲେ, ପୁଣି ନଡ଼ିଆ ପୁର ଦେଇଦେବା, ତାପରେ ଆଉ ଗୋଟେ କଞ୍ଚା ଯେଉଁ ରୁଟି, ସେଇ ରୁଟିର ଆଉ ଗୋଟେ ଲେୟାର ଦେଇକିରି ଭଲ ଭାବରେ ସାଇଜ୍ ସାଇଜ୍ କରିକିରି ତା କଣ ଗୁଡ଼ାକୁ ବେଣୀ ଟାଇପ୍ର ମୋଡ଼ି ନେବା। ମୋଡ଼ିଲେ ପୁରା ସୁନ୍ଦର ହେଇଯିବ। ଏଇଠି ଆମର ଯେତିକି ମୁଁ ଅଟା ବନେଇଥିଲି, ସେଥିରେ ମୋର ତିନିଟା ସାତପୁରି ବନୁଛି। ଏଠି ଦେଖନ୍ତୁ ମୁଁ କେମିତି ମୋଡ଼ୁଛି। ଏଇଟା ଏମିତି ବହୁତ ଭଲ ଭାବରେ ପୁରା ବେଣୀ ଟାଇପ୍ର ଦେଖାଯିବ। ଏମିତି ମୋଡ଼ିକିରି ବନେଇ ନେବେ। ଆଉ ତେଲଟାକୁ ବହୁତ କମ୍ ହାଲକା ଆଞ୍ଚରେ ଆପଣ ଧୀରେ ଧୀରେ ହାଉଲେ ହାଉଲେ ଛାଣି ନେବେ ଆଉ ବଢ଼ିଆ କ୍ରିସ୍ପି ବନିବ। ହାଉଲେ ହାଉଲେ ଧୀରେ ଧୀରେ ହାଲକା ଆଞ୍ଚରେ ହାଲକା ଗରମ ତେଲରେ ଛାଣିଲେ ବହୁତ କମ୍ ସମୟରେ ହେଇଯିବ। ଟିକେ ହାଉଲେ ହାଉଲେ ଛାଣିଲେ ଆମର କ୍ରିସ୍ପି ବନିବ ସାତପୁରିଟା। ଆଉ ଆପଣ ଚାହିଁଲେ ବି ଏଇଟା ସୁଜି ଜନ୍ତିକିରି ବି ବନା ହେଇପାରିବ। ମୁଁ ଏଇଟା ମଇଦାରେ ବନେଇଛି। ମଇଦାର କିଛି ଅଲଗା ଟେଷ୍ଟ ଆସେ, ଟିକେ କ୍ରିସ୍ପିନେସ୍ ଆସେ। ଆପଣ ଚାହିଁଲେ ଅଟା ମଇଦା ମିଶେଇକିରି ବନେଇ ପାରିବେ। ଆଉ ବହୁତ ବଢ଼ିଆ ଓଡ଼ିଆ ଅଥେଣ୍ଟିକ୍ ଖାଇବା, ଓଡ଼ିଆର ଗୋଟା ପର୍ବ ସାତପୁରି ଅମାବାସ୍ୟା ଆଗକୁ ଆସୁଛି, ସେଥିପାଇଁ ମୁଁ ଏଇଟା ସେୟାର କରୁଛି ଆପଣଙ୍କ ସାଙ୍ଗରେ। ଆଉ ଏଇ ସାତପୁରିଟା ଯଦି ଆପଣଙ୍କୁ ପସନ୍ଦ ହୁଏ, ଯେଉଁମାନେ ନ ଶିଖିଛନ୍ତି ନିଶ୍ଚୟ ବନେଇ ଖାଇବେ। ଆଉ ଯଦି ସାତପୁରିଟା ପସନ୍ଦ ହୁଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ତ ଆପଣମାନେ ଦେଖି ଚାଲନ୍ତୁ, ସାତପୁରିଟା କେଡ଼େ ସୁନ୍ଦର ଦେଖାଯାଉଛି। ଏମିତି ଆମର ଗୋଟେ ସାଇଡ଼୍ ପୁରା ହେଇଗଲାଣି ଗୋଲ୍ଡେନ୍ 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 କଲର୍ କରିକିରି ଆମେ ତାକୁ ବହୁତ ଭଲ ଭାବରେ ଛାଣି ନେବା। ଆଉ ଗୋଟେ ସାଇଡ଼୍ ବି ଆମର ହେଇଯାଇଛି। ଆମେ ଏବେ ସାତପୁରିଟାକୁ ପ୍ଲେଟ୍ରୁ ବାହାର କରି ଆଣିବା। ପ୍ଲେଟ୍ରେ ମୁଁ ସର୍ଭ କରି ଦେଖାଉଛି, ଦେଖନ୍ତୁ। ଯଦି ପସନ୍ଦ ହୁଏ ସାତପୁରିଟା ନିଶ୍ଚୟ ବନେଇ ଖାଇବେ। ଆଉ ପସନ୍ଦ ଆସିଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ।